Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଇ ବର୍ଷ EASO ପରୀକ୍ଷା ନେ ଆସିଥିବା ଇଂଲିଶ ସେକ୍ସନର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17ରୁ 26। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 17ରୁ 26 ଏତେ ଲାଗେ, କାହିଁକି ଯେନ୍ କ୍ୱେଶ୍ଚନ୍ ନମ୍ବର 17ରୁ 26 ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ଗୋଟେ ଏକା ଚାପ୍ଟରରୁ ଆସିছে, ଆଉ ସେ ଚାପ୍ଟର ହଉଛି ପାର୍ଟ ଅଫ୍ ସ୍ପିଚ୍। ଆଉ ଆମେ ଯଦି ପାର୍ଟ ଅଫ୍ ସ୍ପିଚ୍ ଯଦି ଆମେ କ୍ଲିୟର ଅଛୁ ଫ୍ରେଣ୍ଡ, ବେଲେ ଆମେ ପୁରା 10ଟା କ୍ୱେଶ୍ଚନର ଆନ୍ସର ଆମେ 100% ଠିକ୍ ହିସାବେ ଆମେ ଦେଇପାରମା। ତ ଫ୍ରେଣ୍ଡ, ଦେଖମା। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋ ଚ୍ୟାନେଲ୍ ଲାଗି ନୂଆ ହେ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯେନ୍ କି ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରିବି, ତାର ଫାର୍ଷ୍ଟ ଇନଫର୍ମେସନ୍ ତୁମ ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। କ୍ୱେଶ୍ଚନ୍ କାଣା ଅଛି ଫ୍ରେଣ୍ଡ? କ୍ୱେଶ୍ଚନ୍ ଅଛି, "Choose the correct part of speech for the words in bracket." ଆମକେ ଯେନ୍ ସେଣ୍ଟେନ୍ସରେ ଯେନ୍ ବ୍ରାକେଟ୍ରେ ଯେନ୍ ୱାର୍ଡ ଅଛି, ସେ ୱାର୍ଡ ମାନେ କେନ୍ ପାର୍ଟ ଅଫ୍ ସ୍ପିଚ୍ ହେ, ସେଟା ଆମକେ ଜାନବା ଲାଗି ପଡ଼ବା, ସେଟା ଆମକେ ଆନ୍ସର ଦେବା ଲାଗି ପଡ଼ବା। ତ question number 17, "She as well as her sister is engaged." ଆଉ ବ୍ରାକେଟ୍ରେ ଅଛି ଫ୍ରେଣ୍ଡ, as well as। ଆଉ ଅପସନ୍ ଅଛି କଞ୍ଜକ୍ସନ୍, ଆଡଜେକ୍ଟିଭ, ପ୍ରିପୋଜିସନ୍, ଆଡଭର୍ବ। ଆଉ ଆମର ଆନ୍ସର ହେଇଯିବା ଏ, ଆନ୍ସର ହେଇଯିବା କଞ୍ଜକ୍ସନ୍। ତ ଫ୍ରେଣ୍ଡ, ଗୋଟେ ଗୋଟେ କରି କ୍ଲିୟର ହିସାବେ, ତାର ରୁଲ୍ ହିସାବେ ଆଉ ତାର ଡିଟେଲ ହିସାବେ ଆମେ ପଢ଼ମା। ତ ତାର ଆଗରୁ ଟିକେ ଆମେ ଜଷ୍ଟ ଟିକେ ଆମେ ତାର ବ୍ରିଫଲି ଆମେ ତାକେ ଟିକେ ଡିସ୍କସ୍ କରିଦେମା। ଫାର୍ଷ୍ଟ ଆମର ଯେନ୍ ପାର୍ଟ ଅଫ୍ ସ୍ପିଚ୍ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ହଉଛେ ଆଠ ପ୍ରକାର: noun, pronoun, verb, adverb, adjective, then conjunction, interjection, ଆଉ ଗୋଟେ ହଉଛେ ପ୍ରିପୋଜିସନ୍। ତ ଫ୍ରେଣ୍ଡ, ଆମର ଯେନ୍ ପାର୍ଟ ଅଫ୍ ସ୍ପିଚ୍ ଯେନ୍ଟା ଅଛି, ସେଟା ହଉଛେ ଆଠ ପ୍ରକାର, ଯେନ୍ତା noun, pronoun, verb, adverb, adjective, conjunction, interjection ଆଉ ପ୍ରିପୋଜିସନ୍। ତ ଫ୍ରେଣ୍ଡ, ଇନ ଆନ୍ସର ଯେନ୍ଟା ଆସବା, ତାର ବିଷୟରେ ଆଗା ବ୍ରିଫଲି ଆମେ ଜାନମା। ତ "She as well as her sister is engaged." ଆଉ ଆନ୍ସର କାଣା ଅଛି ଫ୍ରେଣ୍ଡ? As well as ହଉଛି ଆମର କଞ୍ଜକ୍ସନ୍। ତ what is conjunction? Conjunction ଯେନ୍ଟାକି ଆମେ ଓଡ଼ିଆରେ କହିଥିସୁଁ ସଂଯୋଜକ। କଞ୍ଜକ୍ସନ୍ କାଣା ଫ୍ରେଣ୍ଡ? କଞ୍ଜକ୍ସନ୍ ହଉଛି, conjunction is a word that joins two or more noun, pronoun or sentences. ତ କଞ୍ଜକ୍ସନ୍ ହଉଛି ସେଟା, ସେ ୱାର୍ଡ, ଯେନ୍ ୱାର୍ଡ କି ଦୁଇଟା ନାଉନ୍ ହେଇଥାଉ, ପ୍ରୋନାଉନ୍ ହେଇଥାଉ କିମ୍ବା ସେଣ୍ଟେନ୍ସ ହେଇଥାଉ, ସେଟାକେ ଯୋଡ଼ିଥିସି, two or more than two. ତ ଇନ କାଣା ହେଇଛି friend? She as well as her sister. She ଏଟା ଗୋଟେ ପ୍ରୋନାଉନ୍ ଅର୍ her sister ଏଟା ବି ପ୍ରୋନାଉନ୍। ତ ଦୁଇଟା ପ୍ରୋନାଉନ୍କେ ଏଟା ଆଡ୍ କରୁଛେ, ସେଥିଲାଗି as well as ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ହଉଛେ କଞ୍ଜକ୍ସନ୍। ଟିକେ ଆମେ ଦେଖମା friend, for example, Ram is going to Delhi. Another sentence ଅଛି friend, Shyam is going to Delhi. ତ କାଣା ହେଇଛେ? Ram is going to Delhi, Shyam is going to Delhi. ତ ଏଟା ଯଦି ଆମେ କଞ୍ଜକ୍ସନ୍ ଆମେ and ରେ ବି ଏଟାକେ ଯୋଡ଼ି ପାରମା, Ram and Shyam are going to Delhi. But as well as ନେ ଯଦି ଆମେ ଯୋଡ଼ମା ଫ୍ରେଣ୍ଡ, କାଣା ହେବା? Ram as well as Shyam. Ram as well as Shyam is going to Delhi. Ram as well as Shyam is going to Delhi. ଖାଲି ରାମ ନାଇଁ ସେ, ଶ୍ୟାମ ବି ଦିଲ୍ଲୀ ଯାଉଛେ। ତ ଯଦି ଆମେ and ରେ ଯୋଡ଼ିଥିତୁ ବେଲେ କାଣା ହେଇଥିତା friend? Ram and Shyam are going to Delhi. କାଏଁ କି and ରେ ଯୋଡ଼ିଥିଲେ ସେଟା ପ୍ଲୁରାଲ ହେଇଯାଇଥିତା, ସେଥିଲାଗି ଭର୍ବ ବି ଆମର ପ୍ଲୁରାଲ ୟୁଜ୍ ହେଇଥିତା। Ram and Shyam are going to Delhi. ଆଉ ଯଦି ଆମର ଦୁଇଟା ଅଲଗା ଅଲଗା ରହିଥିତା friend, for example, Ram is going to Delhi ଆଉ Shyam is going to Mumbai ରହିଥିତା ବେଲେ ଏଇ ଜାଗାରେ ଆମେ and କିମ୍ବା as well as ନାଇଁ ଲଗେଇ ପାରିଥିତୁ। ଯେହେତୁ ଆମର ସେଣ୍ଟେନ୍ସ କଣ୍ଟ୍ରାରି ହେଇଗଲା, ଦୁଇଟା ଅପୋଜିଟ୍ ସେଣ୍ଟେନ୍ସ ହେଇଗଲା, ତ ସେଥିଲାଗି ଆମେ ସେ ଜାଗାରେ ଆମେ ବଟ୍ ୟୁଜ୍ କରିଥିତୁ। ଯେନ୍ତା Ram is going to Delhi but Shyam is going to Mumbai. ତ କାଣା ହେଇଛି ଫ୍ରେଣ୍ଡ, ଯେତେବେଲେ ସେମ୍ ସେଣ୍ଟେନ୍ସକେ ଯୋଡ଼ୁଛେ, ସେତେବେଲେ ଆମେ as well as, and କିମ୍ବା in addition to, ସେଟା ମାନେ ସବୁ ଆମେ ଆଡ୍ କରିଥିସୁଁ। ତ ଯେନ୍ in addition to, as well as, and, but, or, ଏଟା ମାନେ ଯେନ୍ଟା ଅଛି ଫ୍ରେଣ୍ଡ, ଏଟା ହଉଛି କଞ୍ଜକ୍ସନ୍। ତ କଞ୍ଜକ୍ସନ୍ କାଣା? A conjunction is a word that joins two or more nouns or pronouns or sentences. ତ ଇନ କାଣା ହେଇଛେ ଫ୍ରେଣ୍ଡ? ସି ଆଉ ହର ସିଷ୍ଟର ଦୁଇଟା ପ୍ରୋନାଉନ୍ସକେ ଇନ ଆଡ୍ କରୁଛେ କେନ୍ଟା? ଆମର as well as। ସେଥିଲାଗି as well as ହେଇଯିବା ଆମର answer. She as well as her sister is engaged, as well as ହଉଛି ଆମର କଞ୍ଜକ୍ସନ୍। ତ ଆନ୍ସର କାଣା ଫ୍ରେଣ୍ଡ? ଆନ୍ସର ହେଇଯିବା ଆମର conjunction, option A. Then this politician is notorious for corruption. ଆଉ ଆମର ବ୍ରାକେଟ୍ ଅଛି for ରେ। ତ for କାଣା ଫ୍ରେଣ୍ଡ? For ହଉଛି ଆମର ପ୍ରିପୋଜିସନ୍। For କାଣା ଫ୍ରେଣ୍ଡ? For ହଉଛି ଆମର ପ୍ରିପୋଜିସନ୍। ତ ପ୍ରିପୋଜିସନ୍ କାଣା? The word that shows the position of a subject or a verb. ଯେନ୍ ୱାର୍ଡ ଗୋଟେ ସବଜେକ୍ଟ କିମ୍ବା ଗୋଟେ ଭର୍ବର ପୋଜିସନ୍କେ ଦେଖେଇଥିସି, ତାକେ ଆମେ ପ୍ରିପୋଜିସନ୍ କହିଥିସୁଁ। ଯେନ୍ତା in, on, at, of, for, then under, above, below, ଏଟା ମାନେ ଯେନ୍ଟା ଅଛି ଫ୍ରେଣ୍ଡ, ଏଟା ହଉଛି ପ୍ରିପୋଜିସନ୍।
Then the golden ring is too costly to purchase. The golden ring is too costly to purchase. Costly. ତ ଏଟା କାଣା ଫ୍ରେଣ୍ଡ? ଏଟା ହେଇଯିବା ଆଡଜେକ୍ଟିଭ। ଫ୍ରେଣ୍ଡ, ଟୁ ଯେନ୍ଟା ଅଛେ, ସେଟା ଆମର ନେଗେଟିଭରେ ୟୁଜ୍ ହେଇଥିସି, ଯେନ୍ଟା କି ମୋର୍ ଦେନ୍ ଏକ୍ସପେକ୍ଟେସନ୍, ଯେନ୍ଟା ଆମେ ଏକ୍ସପେକ୍ଟ ନାଇଁ କରିଥିମୁ, ଆଶା ନାଇଁ କରିଥିମୁ, ତାନୁ ବି ଅଧିକା ଯେନ୍ କେସ୍ରେ ହେଇଥିସି, ସେନ୍ତା ଜାଗାରେ ଆମେ ଟୁ ୟୁଜ୍ କରିଥିସୁଁ। ଫର୍ ଏକ୍ଜାମ୍ପଲ୍, କିଏ ଯଦି ଦୋକାନକେ ଯାଇଛେ ରିଙ୍ଗ ଗୋଟେ କିଣବା ଲାଗି, କାହାକେ ଗିଫ୍ଟ କରବାର ଅଛେ, ଆଉ ସେ ତାର ଏକ୍ସପେକ୍ଟ ଥିଲା କି ସେ 1000 2000 ଭିତରେ ଭଲ ରିଙ୍ଗ ଗୋଟେ କିଣିକରି ସେ ଗିଫ୍ଟ କରିଦେବା। ବଟ୍ ଯେତେବେଳେ ରିଙ୍ଗ ପସନ୍ଦ ଆସିଲା ଆଉ ଯେତେବେଳେ ତାର ପ୍ରାଇସ୍ ପଚରାଲା ଫ୍ରେଣ୍ଡ, ତ ସେତେବେଳେ ସେ ଜାନବାକେ ପାଇଲା କି ସେ ରିଙ୍ଗର ପ୍ରାଇସ୍ ହଉଛେ 5000। ତ ଇ ଜାଗାରେ କାଣା ହଉଛି ଫ୍ରେଣ୍ଡ, ଯେନ୍ଟା କି ତାର ଏକ୍ସପେକ୍ଟେସନରୁ ବାହାରେ ଯେନ୍ଟା ଅଛେ, ତ ସେଥିର୍ଲାଗି ଯେତେବେଳେ ତାକେ ପଚରାଯିବା, କାଣା କୁହାଯିବା? The ring is too costly. ମାନେ ସେଟା ଯେତେ ନେଇ ହେବା କଥା ତାନୁ ବି ଅଧିକା, ଯେତେ ଆମେ ଭାବି ନାଇଥି ତାରୁ ବି ଅଧିକା। ତ କଷ୍ଟଲି ଯିବା ଆମର ଆଡଜେକ୍ଟିଭରେ। ଆଉ ଇ ଆଡଜେକ୍ଟିଭକେ ଜାନବା ଲାଗି ଫ୍ରେଣ୍ଡ, ଆମକେ ଦୁଇଟା ଆଉ ପାର୍ଟ ଅଫ୍ ସ୍ପିଚକେ ଜାନବାକେ ପଡ଼ବା, ସେଟା ହଉଛି ନାଉନ୍ ଆଉ ପ୍ରୋନାଉନ୍। କାହିଁକି ଆଡଜେକ୍ଟିଭ ହଉଛି ସେ word, the word that qualifies the noun or pronoun is known as adjective. ତ ଆଡଜେକ୍ଟିଭ ହଉଛି ସେ ୱାର୍ଡ ଯେନ୍ଟା କି ନାଉନ୍ ଅର୍ ପ୍ରୋନାଉନ୍କେ ଆମର କ୍ୱାଲିଫାଇଜ୍ କରିଥିସି। ତ ଯେହେତୁ ଏଟା ନାଉନ୍ ଆଉ ପ୍ରୋନାଉନ୍କେ ଏଟା କ୍ୱାଲିଫାଇଜ୍ କରିଥିସି ଆଡଜେକ୍ଟିଭ, ତ ସେଥିର୍ଲାଗି ଆମକେ କାଣା କରବାକେ ପଡ଼ବା ଫ୍ରେଣ୍ଡ? ଆମକେ ନାଉନ୍କେ ବି ଜାନବା ଲାଗି ପଡ଼ବା ଆଉ ପ୍ରୋନାଉନ୍କେ ବି ଜାନବା ଲାଗି ପଡ଼ବା। ତ ନାଉନ୍ କାଣା friend? Noun is the naming words. The word that denotes the name of place, person, thing, etc. is known as noun. ତ ନାଉନ୍ କାଣା ହଉଛି ଫ୍ରେଣ୍ଡ? ନାଉନ୍ ହଉଛି ଆମର ନେମିଂ ୱାର୍ଡ। ଆଉ ତାର ବି ଡିଫରେଣ୍ଟ ଟାଇପ୍ ଅଫ୍ ନାଉନ୍ ଅଛି, ଯେନ୍ତା proper noun, common noun, ବ୍ୟକ୍ତିବାଚକ, ଦେନ୍ ଅବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ, ଦେନ୍ ବସ୍ତୁବାଚକ, ମେଟେରିଆଲ ନାଉନ୍। ଆଉ ଆମର ଯେନ୍ ଗୋଲ୍ଡେନ୍ ରିଙ୍ଗ ଯେନ୍ଟା ଅଛି ଫ୍ରେଣ୍ଡ, ଏଇଟା ହଉଛି ଆମର ମେଟେରିଆଲ ନାଉନ୍, ଯେନ୍ଟାକି ଆମେ ବସ୍ତୁବାଚକ କହିଥିସୁଁ, ମେଟେରିଆଲ ନାଉନ୍। ଆଉ ଯେହେତୁ ଏଇଟା ନାଉନ୍ ବିଷୟରେ କହିଛେ, ତ ଗୋଲ୍ଡେନ୍ ରିଙ୍ଗ ହଉଛି ଗୋଟେ ନାଉନ୍, ଆଉ ନାଉନ୍ ବିଷୟରେ ଯେହେତୁ କହିଛେ, ସେଥିଲାଗି ଏଇଟା ହେଇଯିବା adjective. The golden ring is too costly to purchase. ତ କଷ୍ଟଲି କାଣା ଫ୍ରେଣ୍ଡ? କଷ୍ଟଲି ହଉଛେ ଆଡଜେକ୍ଟିଭ। ଦେନ୍ ଆସୁଛେ ଆମର ପ୍ରୋନାଉନ୍। ପ୍ରୋନାଉନ୍ କାଣା friend? A pronoun is a word that is used in place of noun. ତ ଯେନ୍ ନାଉନ୍ ଜାଗାରେ ଯେନ୍ ୱାର୍ଡ ୟୁଜ୍ ହେଇଥିସି, ସେଟା କହିଥିସୁଁ ଆମେ ପ୍ରୋନାଉନ୍, ବା ନାଉନ୍ ବଦଳରେ ଯେନ୍ ୱାର୍ଡ ୟୁଜ୍ ହେଇଥିସି, ସେଟାକେ ଆମେ କହିଥିସୁଁ pronoun. For example, Ram goes to school every day. Ram goes to school every day. He is a good boy. Ram goes to school every day. He is a good boy. ତ friend, Ram goes to school every day. Ram ସବୁଦିନ, ପ୍ରତିଦିନ ସ୍କୁଲ ଯାଏ। ଦେନ୍ ହି ଯେନ୍ଟା ୟୁଜ୍ ହେଇଛେ ଫ୍ରେଣ୍ଡ, ଏଟା କାର୍ ଲାଗି ୟୁଜ୍ ହେଇଛେ? ଏଟା ୟୁଜ୍ ହେଇଛେ ରାମ ଲାଗି। ଆମେ "Ram is a good boy" ନାଇଁ କହିକରି ଆମେ କାଣା କହୁଛୁ? He goes or he is a good boy. ତ ଇନ ଯେନ୍ ହି ଯେନ୍ଟା ୟୁଜ୍ ହେଲା ଫ୍ରେଣ୍ଡ, ଏଟା କାଣା ହେଇଛେ? ନାଉନ୍। ରାମ ହଉଛି ଗୋଟେ noun. It is the name of a person. ଏଟା ଗୋଟେ ପର୍ସନ କିମ୍ବା ଷ୍ଟୁଡେଣ୍ଟ କିମ୍ବା ଗୋଟେ ବୟର ନାଁ, ଆଉ ତାର ଜାଗାରେ ୟୁଜ୍ ହେଇଛେ ହି। ତ ହି ହେଇଯିବା ଇନ ପ୍ରୋନାଉନ୍। ତ ଫ୍ରେଣ୍ଡ, ଏଇ ଯେନ୍ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି, ସେ ଭିତରୁ ନାଉନ୍, ପ୍ରୋନାଉନ୍ ଆଉ ଭର୍ବ, ଏଇ ତିନିଟା ପାର୍ଟ ଅଫ୍ ସ୍ପିଚ୍ର ଭିଡ଼ିଓ, ଇଣ୍ଡିଭିଜୁଆଲ ଭିଡ଼ିଓ ବନେଇକରି ମୁଇଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ଡିଟେଲ୍ ଆଉ କ୍ଲିୟର ହିସାବରେ ଯଦି ଜାଣବାର ଅଛି ଫ୍ରେଣ୍ଡ, ବେଲେ ଇଂଲିଶ ଗ୍ରାମାର ସେକ୍ସନକେ ଯାଇକରି ଆରାମସେ ସେ ଭିଡ଼ିଓକେ ଦେଖିପାର।